Guys, welcome to Priyanka Kitchen. ଆଜି ମୁଁ ବନେଇବାକୁ ଯାଉଛି ପୋଇ ଶାଗ। ପୋଇ ଶାଗର ଗୋଟେ ରେସିପି ନେଇକି ଆସିଛି ମୁଁ, ଯେଉଁଟାକି ମୁଁ ମୋ ମାଆଙ୍କଠୁ ଶିଖିଥିଲି। ସେଇଟା ବହୁତ ଭଲ ବନାନ୍ତି। ତ ଚାଲନ୍ତୁ, ଡେରି ନକରି ବନେଇବା ଆଜିର ପୋଇ ଶାଗ। ସେଥିପାଇଁ ମୁଁ ପୋଇ ଶାଗକୁ ଛୋଟ ଛୋଟ କରି କାଟି ନେଇଛି। ତା ସାଙ୍ଗରେ ଗୋଟେ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଆମକୁ ସେଥିପାଇଁ କିଛି ଦରକାର ଅଳ୍ପ ଫୁଟଣ, ଶୁଖିଲା ଲଙ୍କା, ଟମାଟୋ ଗୋଟେ ଆଉ ରସୁଣ। ଆଉ ସେଥିପାଇଁ ମୁଁ ମିକ୍ସଚର୍ ଜାର୍ରେ ତିନିଟା ଲଙ୍କା ଆଉ ଗୋଟେ କୁଲା ରସୁଣ ନେଇଛି। ଆକୁ ମୁଁ ଏବେ ଗ୍ରାଇଣ୍ଡ କରି ଆଣିଦେବି। ଦେଖନ୍ତୁ, ମୁଁ ଏବେ ରସୁଣର ପେଷ୍ଟ ବନେଇ ଦେଇଛି। ଏଥିରେ ପାଣି ଦେବେନି, ଶୁଖା ଶୁଖାକୁ ଗ୍ରାଇଣ୍ଡ କରିବେ, ଏମିତି ଟିକେ ଦରଦରା ରଖିବେ। ଚାଲନ୍ତୁ ବନେଇଦେବା ଆଜିର ରେସିପି। ଶାଗ ଫାଗ ଭଜାଭଜି ପାଇଁ ମୁଁ ସବୁବେଳେ ଲୁହା କଡ଼େଇ ୟୁଜ୍ କରେ। ତ ଏଠି ମୁଁ ଲୁହା କଡ଼େଇ ନେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇଟାକୁ ଗରମ ହେବାକୁ ଛାଡ଼ିଦେବା। ବହୁତ ଇଜିଲି ବନିଯିବ, ବହୁତ ଟେଷ୍ଟି ବନିବ। ଆମର ପୋଇ ଶାଗ ତ ସମସ୍ତେ ବନାଉଛନ୍ତି, ବାସ୍ ମୁଁ ଆକୁ ଟିକେ ୟୁନିକ୍ ତରିକାରେ ବନାଏ। ଏଥିରେ ବହୁତ ଲୋକ ବଡ଼ି ଦିଅନ୍ତି, ଆମର ପରିବା ବି ଆପଣ ଦେଇପାରିବେ, ବଟ୍ ମୁଁ ଏଥିରେ କିଛି ବି ଦେଉନି। ବାସ୍ ତାକୁ ବହୁତ ଅଳ୍ପ ଜିନିଷରେ, ଘରୋଇ ଜିନିଷରେ ଆଉ ଭଲସେ ବନାଉଛି। ତ ଭିଡ଼ିଓଟାକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ। ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ। ଏବେ ଆମର କଡ଼େଇ ଗରମ ହେଇ ଆସିଛି। ଏଥିରେ ମୁଁ 2ରୁ 3 ଟେବଲ୍ ସ୍ପୁନ୍ ତେଲ ଦେଇଦେବି। ତେଲକୁ ଟିକେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। 2ରୁ 3 ଟେବଲ୍ ସ୍ପୁନ୍ ତେଲ ଦେଇଦେବି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦୁଇଟା ଶୁଖିଲା ଲଙ୍କା ମୁଁ ନେଇଛି, ତାକୁ ଭାଙ୍ଗିକି ଏମିତି ଦେଇଦେବେ। ଅଳ୍ପ ଟିକେ ଫୁଟଣ ବି ଦେଇଦେବେ। ଆପଣ ଚାହିଁଲେ ଆକୁ ସୋରିଷ ଜିରା ଖାଲି ଦେଇକି ବି ବନେଇ ପାରିବେ, କିନ୍ତୁ ଫୁଟଣର ଟେଷ୍ଟ ଟିକେ ଅଲଗା, ସେଥିପାଇଁ ଆପଣ ଏଥିରେ ଅଳ୍ପ ଟିକେ ଫୁଟଣ ଦେଇଦେବେ। ତେଲକୁ ବେଶୀ ଗରମ ହେବାକୁ ଦେବେନି, କାହିଁକିନା ଆମେ ଯେଉଁ ରସୁଣ ପକାଇବା, ଯଦି ତେଲ ବେଶୀ ଗରମ ହେବ ତ ସେ ରସୁଣ ପୋଡ଼ିଯିବ ପକଉ ପକଉ। ତ ତେଲ ଏମିତି ହାଲକା ଗରମ ହେଇଥିବ, ଆମେ ଏଥିରେ ସେ ଯେଉଁ ପେଷ୍ଟଟା ଆମେ ବନେଇକି ରଖିଥିଲେ ସେଟାକୁ ଦେଇଦେବା। ଦେଖନ୍ତୁ, ସବୁଯାକ ପେଷ୍ଟ ଦେଇଦେଉଛି। ଗୋଟେ ପାଖୁଡ଼ା ରସୁଣ ଆଉ ତିନିଟା ଲଙ୍କା ନେଇଛି ଏଠି ମୁଁ। ଦେଖନ୍ତୁ, ଆମେ ଆକୁ ଟିକେ ଭାଜିଦେବା। ଏଠି ମୁଁ ଗୋଟେ ପାଖୁଡ଼ା ରସୁଣ ଆଉ ତିନିଟା ଲଙ୍କା ନେଇଛି। ପୋଇ ଶାଗର କ୍ୱାଣ୍ଟିଟି ତ ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି। ତାକୁ ମୁଁ ଏବେ ଅଳ୍ପ ଟିକେ ଭାଜିବେ, ବେଶୀ ଭାଜିବେନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ କରିଦେବେ, ଲୋରୁ ମିଡ଼ିୟମ୍ ଭିତରେ ରଖିବେ। ତ ଏଥିରେ ଆମେ ଏବେ ଶାଗ ଦେଇଦେବା। ପୋଇ ଶାଗକୁ ଭଲସେ ଧୋଇକି ମୁଁ ଛାଣିକି ରଖିଦେଇଥିଲି। ଏବେ ମୁଁ ଏଥିରେ ପୋଇ ଶାଗ ଗୁଡ଼ା ଦେଇଦେବି। ଏମିତି ନିଶ୍ଚୟ ଥରେ ଭାଜିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ମୁଁ ଏବେ ସବୁ ଶାଗ ଦେଇଦେବି। ଶାଗକୁ ଟିକେ ଏଥିରେ ଭଲସେ ଗୋଳେଇ ହେବା ପାଇଁ ଛାଡ଼ିଦେବି। ତାକୁ ଭଲସେ ଉପର ତଳ କରି ମୁଁ ଆକୁ ପ୍ରଥମେ ଗୋଳେଇ ଦେବି। ଦେଖନ୍ତୁ, ଶାଗ ଆମର ଭଲସେ ଉପର ତଳ ହେଇ ଗୋଳେଇ ହେଇଗଲା। ଏବେ ମୁଁ ଶାଗକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବି। ଯେଉଁ ଛୋଟ ଛୋଟ ଆଳୁ ପକେଇଛି ସେ ବି ସିଝିଯିବ, ଆମର ଶାଗର ପାଣି ଯେଉଁ ବାହାରିବ। ତ ଆଉ ମୁଁ ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବି। ଆଉ ମନେ ରଖି ଟିକେ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ଶାଗକୁ ବସାଇବା 2 ମିନିଟ୍ ହେଇଯାଇଛି। ଏବେ ଦେଖିବା, ଆମ ଶାଗରୁ ପାଣି ବାହାରି ଯାଇଥିବ। ଦେଖନ୍ତୁ, ଆମ ଶାଗରୁ ଏବେ ପାଣି ବାହାରି ଯାଇଛି। ଏବେ ଆମେ ଏଠି ଅଳ୍ପ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଶାଗକୁ ଉପର ତଳ କରି ଭଲସେ ଏଇଠି ଗୋଳେଇ ଦେବା, କାହିଁକିନା ଏଠି ଶାଗ ଟିକେ ଆମର ନରମ ହେଇ ଆସିଛି। ତ ଆମେ ଆକୁ ଏବେ ଭଲସେ ଗୋଳେଇ ଦେଇପାରିବା। ତ ଶାଗକୁ ଏମିତି ମୁଁ ଭଲସେ ଗୋଳେଇ ଦେବି। ଗୋଳେଇକି 2 ମିନିଟ୍ ତାକୁ ବସେଇଛି, ଆଉ 3 ମିନିଟ୍ ପାଇଁ ଆକୁ ଘୋଡ଼େଇକି ଛାଡ଼ିଦେବି। ଶାଗକୁ ଘୋଡ଼େଇବା ଆମର 5 ମିନିଟ୍ ହେଇଯାଇଛି। ଏବେ ଚାଲନ୍ତୁ ଦେଖିବା, ଶାଗ ଆମର ଭାଜି ହେଇଯିବଣି, ଆଳୁ ବି ସିଝିଯିବଣି। ଦେଖନ୍ତୁ, ଶାଗରୁ ପାଣି ବାହାରିକି ଆମର ଆଳୁ ବି ସିଝି ଯାଇଛି, ଶାଗ ବି ଭଲସେ ଭାଜି ଯାଇଛି। ତ ଆକୁ ଆମେ ଏମିତି ଖୋଲାରେ ଆଉ ଗୋଟେ ମିନିଟ୍ ଭାଜିଦେବା। ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ ବଡ଼ି ବି ପକାଇ ପାରିବେ ଏବେ ଲାଷ୍ଟରେ, ବଟ୍ ମୋତେ ଏମିତି ହିଁ ବହୁତ ଭଲ ଲାଗେ, ତ ମୁଁ ଏଥିରେ ବଡ଼ି ଦେବିନି। ଆପଣ ଚାହିଁଲେ ଏଥିରେ ବଡ଼ି ଆଡ଼୍ କରିପାରିବେ। ଆଉ ଆପଣ ଯେମିତି ଆଗରୁ କହିଥିଲି, ଚାହିଁଲେ ଏଥିରେ ପରିବା ବି ଆଡ଼୍ କରିପାରିବେ। ସମସ୍ତେ ତ ପରିବା ପକାଇକି ଖାଇକି ଦେଖିଥିବେ। ଥରେ ମୋ ଟାଇପ୍ର ରାନ୍ଧିକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଆମର ଶାଗ ଭଲସେ ଭାଜି ହେଇଯାଇଛି। ତ ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। Thank you. ଏମିତି ଶାଗ ଭଜା ନିଶ୍ଚୟ ବନେଇକି ଦେଖନ୍ତୁ। ଏଥିରୁ ଯେଉଁ ବାସ୍ନା ଆସୁଛି ନା, ବିଶ୍ୱାସ କରିବେନି, ବହୁତ ଭୋକ ଲାଗୁଛି। ତ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। Thank you.